ରାଜସ୍ଥାନରେ ନିର୍ବାଚନୀ ମାହୋଲ ସରଗରମ। ପାଇଲଟଙ୍କ ଦାବି, କଂଗ୍ରେସ ଭାଙ୍ଗିବ ପରମ୍ପରା, କ୍ଷମତା ବଜାୟ ରଖିବ କଂଗ୍ରେସ। କଂଗ୍ରେସ ନେତା ସଚିନ ପାଇଲଟ ଦାବି କରିଛନ୍ତି ଯେ ରାଜସ୍ଥାନରେ ବଦଳିବ ପରମ୍ପରା। ପ୍ରତି 5 ବର୍ଷରେ ରାଜସ୍ଥାନରେ ସରକାର ବଦଳୁଥିଲେ, ହେଲେ ଆସନ୍ତା ନିର୍ବାଚନରେ କଂଗ୍ରେସ କ୍ଷମତା ବଜାୟ ରଖିବ। ବର୍ତ୍ତମାନର ସରକାରଙ୍କୁ କ୍ଷମତାରୁ ହଟାଇବାର ଧାରା ଭାଙ୍ଗିବ। 25 ନଭେମ୍ବରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପରେ ସରକାର ଗଠନ ହେବ। ସଚିନ ପାଇଲଟ ଅଭିଯୋଗ କରିଛନ୍ତି ଯେ ବିଜେପି ପ୍ରସଙ୍ଗରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଚେଷ୍ଟା କରୁଛି ଏବଂ ନିର୍ବାଚନ ସମୟରେ ଧର୍ମ ବିଷୟରେ କହୁଛି। ଆଉ ଗୋଟିଏ ସପ୍ତାହ ପରେ ରାଜସ୍ଥାନ ବିଧାନସଭା ନିର୍ବାଚନ। ଏଥିପାଇଁ ସରଗରମ ରାଜସ୍ଥାନ ରାଜନୀତି। ପ୍ରଚାର ମଇଦାନରେ ଥିବା ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଭବିଷ୍ୟତ ମୁଖ୍ୟମନ୍ତ୍ରୀ ବାବଦରେ ଆଲୋଚନା କରିଛନ୍ତି କଂଗ୍ରେସ ନେତା ସଚିନ ପାଇଲଟ। ଏଥିସହ କଂଗ୍ରେସ ସୁପ୍ରିମୋ ତାଙ୍କୁ କ୍ଷମା କରି ଭୁଲିଯାଇ ଆଗକୁ ବଢ଼ିବାକୁ କହିଥିବା ସେ କହିଛନ୍ତି। ଏଥର ଯଦି ଦଳ ପୁଣି ସରକାରକୁ ଆସେ, ତେବେ କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି ଗଣମାଧ୍ୟମ ପ୍ରଶ୍ନରେ ପାଇଲଟ କହିଛନ୍ତି, ନିର୍ବାଚିତ ବିଧାୟକ ଏବଂ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବେ ଯେ ରାଜସ୍ଥାନରେ କିଏ ଦଳର ନେତୃତ୍ୱ ନେବେ। କଂଗ୍ରେସ ଏକଜୁଟ ହୋଇଛି କି ନାହିଁ ପଚରାଯିବାରୁ ପାଇଲଟ କହିଛନ୍ତି, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଏକଜୁଟ ହୋଇ ରହିଛି। ବିଜେପିରେ ତିକ୍ତତା ଏବଂ ମତାନ୍ତର ରହିଛି। ଭୁଲ ଢଙ୍ଗରେ ଟିକେଟ ବଣ୍ଟନ କରାଯାଇଛି। ଏକଥା ମୁଁ କହୁନାହିଁ, ସମସ୍ତେ କହୁଛନ୍ତି। କିନ୍ତୁ କଂଗ୍ରେସରେ ଏପରି ହୁଏ ନାହିଁ। ଆମେ ଏକାଠି ବସୁ ଏବଂ ଆଲୋଚନା କରୁ। ପାଇଲଟ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଦଳର ନେତା ରାହୁଲ ଗାନ୍ଧୀ କ୍ଷମା କରିବାକୁ, ଭୁଲିଯିବାକୁ ଏବଂ ଆଗକୁ ବଢ଼ିବାକୁ କହିଛନ୍ତି। ସେଥିପାଇଁ ମୁଁ ଭବିଷ୍ୟତକୁ ଦେଖୁଛି। ମୁଁ ରାଜସ୍ଥାନ ପାଇଁ 5 ବର୍ଷର ରୋଡ ମ୍ୟାପକୁ ଦେଖୁଛି। ମିଳିତ ଭାବେ ଆମେ କଂଗ୍ରେସକୁ ଜିତାଇବୁ। ଏହାପରେ କିଏ ଦଳର ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବେ, ତାହା ବିଧାୟକ ଏବଂ ନେତୃତ୍ୱ ସ୍ଥିର କରିବେ। 2018 ନିର୍ବାଚନଠାରୁ ଏହି ନିର୍ବାଚନ କିପରି ଭିନ୍ନ ହେବ ବୋଲି ଏକ ପ୍ରଶ୍ନର ଉତ୍ତରରେ ପାଇଲଟ କହିଛନ୍ତି, ସେତେବେଳେ କଂଗ୍ରେସ ବିରୋଧୀ ଦଳରେ ଥିଲା। ଏଥର ରାଜସ୍ଥାନବାସୀ 5 ବର୍ଷ ପର୍ଯ୍ୟନ୍ତ ଆମର କାର୍ଯ୍ୟ ଦେଖିଛନ୍ତି। ଆମେ ଗାଁ ଗାଁରେ ପହଞ୍ଚିଛୁ। ଏଥର ନିର୍ବାଚନ ଐତିହାସିକ ହେବ। ପରମ୍ପରା ବଦଳିବ ଏବଂ କଂଗ୍ରେସ କ୍ଷମତାକୁ ଫେରିବ। ସ୍ୱାଧୀନତା ପରେ ପ୍ରାୟ 4 ଦଶନ୍ଧି ଧରି ରାଜସ୍ଥାନ ରାଜନୀତିରେ କଂଗ୍ରେସ ପ୍ରାଧାନ୍ୟ ବିସ୍ତାର କରିଛି। କିନ୍ତୁ ପାଇଲଟ ନିର୍ବାଚନ ଲଢୁଥିବା ଟୋଙ୍କ ଆସନରେ ସ୍ୱାଧୀନତା ପରଠାରୁ କୌଣସି କଂଗ୍ରେସ ନେତା ଲଗାତାର ଭାବେ ଦୁଇଥର ପାଇଁ ବିଜୟୀ ହୋଇପାରିନାହାନ୍ତି। ସେହି ରେକର୍ଡକୁ ଭାଙ୍ଗିବେ କି ପଚରାଯିବାରୁ ପାଇଲଟ କହିଛନ୍ତି, ସ୍ୱାଧୀନତା ପରଠାରୁ କୌଣସି କଂଗ୍ରେସ ନେତା 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତିନଥିଲେ। ରେକର୍ଡ ତିଆରି ହୋଇଛି ଭାଙ୍ଗିବା ପାଇଁ। ମୁଁ ରେକର୍ଡ କି ସଂଖ୍ୟାକୁ ଯିବାକୁ ଚାହେଁ ନାହିଁ, କିନ୍ତୁ ଲୋକମାନେ ମୋତେ ବିଶ୍ୱାସ କରିଛନ୍ତି। ଆମେ ଅନେକ ବିକାଶମୂଳକ କାର୍ଯ୍ୟ କରିଛୁ। କୋଭିଡ-19 ସମୟରେ ଆମେ ଲୋକଙ୍କୁ ସାହାଯ୍ୟ କରିଥିଲୁ। ତେଣୁ ମୁଁ କହିପାରେ ଯେ ଟୋଙ୍କରେ ଏକ ବଡ଼ ବ୍ୟବଧାନରେ ଆମେ ଜିତିବୁ। ତେବେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦଳରେ ବାଦବିବାଦ ଦେଖିବାକୁ ମିଳିଥିଲା। କିଛି ଦଳୀୟ ଲୋକ ମୁଖ୍ୟମନ୍ତ୍ରୀ ପାଇଁ ଗେହଲଟଙ୍କୁ ନିର୍ଣ୍ଣୟ କରୁଥିବା ବେଳେ କିଛି ପାଇଲଟଙ୍କୁ ସମର୍ଥନ କରୁଥିଲେ। ନିକଟରେ ଗେହଲଟ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛି, କିନ୍ତୁ ପଦ ମୋତେ ଛାଡ଼ୁନାହିଁ। ତେବେ ଆଉ କିଛି ଦିନ ପରେ ନିର୍ବାଚନ ଏବଂ ଡିସେମ୍ବର 3ରେ ଫଳାଫଳ ପ୍ରକାଶ ପାଇବା ପରେ ଏଥର ରାଜସ୍ଥାନରେ କିଏ ସରକାର ଗଢ଼ୁଛି ତାହା ସ୍ପଷ୍ଟ ହେବ। Bureau report, rising Odisha.